ସରୁ ଉପରେ ମୋଟା ଦେଲେ ଭଲ ଲାଗିବ।
ଦିଅର କହୁଛନ୍ତି, ଆଜି ମୋ ଭାଉଜ ପୁରା କମାଲ କରିଦେଲା। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ବର୍ତ୍ତମାନ ଟାଇମ୍ ଆସି 8:30 ହେଇଗଲାଣି। ଯେମିତି ଯାହା ଡେଲି ରୁଟିନ୍ ଥାଏ, ଦୁଇ ଛୁଆ ସ୍କୁଲ ଯାଇଛନ୍ତି ଭାରି, ବୋଉଙ୍କର ନାନୀଙ୍କର ଗାଧୋଇବାକୁ ଯାଇଛନ୍ତି। ଆଉ ମୁଁ ବ୍ରସ୍ କରିଦେଇକି ପାଣି ପିଇ ଦେଇକି ରୋଷେଇ ଲାଗିଦେଇଛି। ଜାଣିଛନ୍ତି, ରୋଷେଇଟା ସକ୍ରିୟ ହେଲେ ଇଏ ଟିଫିନ୍ ନେଇକି ଯିବେ। ଆଉ ଗେଲୁନ୍ ଭାଇଙ୍କ ସାଙ୍ଗରେ ସ୍କୁଲ ପଳେଇଛି। ତ ଆଜି ଗୋଟେ ଇନସିଡେଣ୍ଟ ଘଟିଯାଇଛି, ତ ଶୁଣନ୍ତୁ। ଭାଇ କ'ଣ କରିଛନ୍ତି, ଗେଲୁନକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ତାଙ୍କର ମନେ ଘରେ ଆସି ପହଞ୍ଚି ମୋତେ ଯେତେବେଳେ ମାନେ ମୋତେ ଦେଖିଲେ, ହଠାତ୍ ତାଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ଆଉ ମୁଁ ପୁଅକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଛି, ମନେ ନାହିଁ। ପୁଣି ଏବେ ଯାଇଛନ୍ତି ସ୍କୁଲ ପୁଅକୁ ନେଇକି ଆସିବା ପାଇଁକା। ତାପରେ ଗେଲୁନ୍ ବି ବହୁତ ଦିନ ହେଲା ଭାଇଙ୍କ ସାଙ୍ଗରେ ସ୍କୁଲ ଯାଇନଥିଲା। ତାପରେ ସେଠି ସେ ଯାଇକି କ'ଣ ହେଉଛି, ସବୁ କ୍ଲାସ୍ ରୁମ୍ରେ ଏଣ୍ଟ୍ରି କରିଯାଉଛି, ଯେଉଁଥିରେ କି ଭାଇଙ୍କର ମନେ ପଡ଼ୁନି। ତ ଭାଇ ଏବେ ଯାଇଛନ୍ତି ତାକୁ ନେଇକି ଆସିବା ପାଇଁ। ମର୍ଣ୍ଣିଂରୁ ମୁଁ ମସଲା କଷୁଛି, ବନ୍ଧାକୋବି ଆଉ ବୁଟ ତରକାରୀ କରିବି। ସେ ଖାଇବେ, ଟିଫିନ୍ ନେଇକି ଯିବେ। ବନ୍ଧାକୋବି ଏପର୍ଯ୍ୟନ୍ତ କାଟିନି, ଥୁଆ ହେଇଛି। ମସଲାଟା ସିମ୍ କରିଦେଇଛି, ଟିକେ ମସଲା କଷେଇଥାଉ। ତ ତା ଭିତରେ ମୁଁ ଯାଉଛି ବନ୍ଧାକୋବିଟା କାଟିଦିଏ। ହେଲା କାଇଁ ଧନ, ତତେ ବାପା ଛାଡ଼ି ଦେଇକି ଆସିଥିଲେ? ଗେଲୁନୁ, ବାବା ତତେ ସ୍କୁଲରେ ଛାଡ଼ି ଦେଇଥିଲେ ଆଜି? ତତେ ଡର ମାଇଲା? ହଁ, ତାର ଅଭ୍ୟାସ ହେଇଯିବ ଏମିତି ଯାଇ ଯାଇକା।
ପାଠ ପଢିବ କଣ?
ଖୋଜୁଥିଲା ସ୍କୁଲରେ, ସିଏ ରହିଯିବ ସ୍କୁଲ। ଖାଲି ଖାଇବନି ଗୋଟିଏ ଟେନସନ।
ଗୋଟେ
ଆଉ କିଛି ନାହିଁ।
ଖାଇନି, ଖାଇନି, ଖାଇନି।
ନା, ଖାଇବ ନାହିଁ।
ସେଇଟା ଖାଇନି। ଆଉ ସବୁ ଠିକ ଅଛି।
ନେଇଯା, ମାମାକୁ ଦେଇଦେ। ମାମା ଟମାଟର ଖଟା ଖାଇବ, ଆଶା ହେଇଛି। ଟେକି ଟେକି ନେ, ମାମାକୁ ଦବୁ, ପକେଇବୁନି କୋଉଠି। ହଁ, ନେଇକି ଚାଲ। କହିବୁ ମୁଁ ନେଇକି ଆସିଛି କିଣିକି। କ'ଣ କହିବୁ? କହିବୁ ମୁଁ ଆଣିଛି। କ'ଣ କହିବୁ? ଚାଲ ଚାଲ। ଏ ଦେଖ, ତମ ପୁଅ ସକାଳୁ ତମ ପାଇଁ ଟମାଟର ନେଇକି ଆସିଲାଣି, ବୁଝୁଛ? ଟେକି ଟେକି ନେଇକି।
କହିଲା ଟମାଟର ବିକା ଫେରେଇ ଦେଲି, କହିଲା।
ଆଲୋ, ଦୋକାନ ବନ୍ଦ ଥିଲା, ମୁଁ ଆଜି ଯାଇଥିଲି ଆଣିଥାନ୍ତି ସତରେ। ଆଉ ପୁଅର କ୍ଲାସ୍ ଅଛି, ମୁଁ ଯାଇଥିଲି ଆଣିଥାନ୍ତି। ମୁଁ ଗଲା। ଏଇ ଧନ, ତୁ ଯାଉଛୁ ବୁଲିବାକୁ? ଭୂଷଣ ପତ୍ର ଆଣିବୁ ହେଲା।
ଗଡ଼ିଆ ତଳେ ପଶିଥିଲା, ତାକୁ ଗୋଡେଇଛନ୍ତି ଯୋଉଟା।
କୁକୁରଟି।
ହଁ।
ଆଜି ଗେଲୁନର ଧୂପ ଉଠିଛି ଲୋ ମୋ ବୋପା, 2 ଘଣ୍ଟା ହେଇଗଲା ଗାଧୁଆ ବେଳଠୁ ଏତେବେଳ ଯାଏଁ।
କରିକି ପଳେଇ ଆଇଲା।
ସେ ଯିବ, ପୁଣି ସେ ଗାଧୁଆ କୁଣ୍ଡରେ ପଶିବ। ହଁ, କାମୁଡ଼ି ଦେ ମା, ଖୋସାଟାକୁ କାମୁଡ଼ି ଦେ। ପୁରା ଧୂପ 2 ଘଣ୍ଟା କାଳ, ମାନେ ଗାଧୁଆ କୁଣ୍ଡରୁ ଉଠିବନି। ନେଇ ଆସିଲି ବୋଲି ମଗ ଫୋପାଡ଼ି ମଗକୁ ପୁରା ଭାଙ୍ଗି ଦେଇ କାନ୍ଦିବ ଭାଇ। ସାର୍ଟ ପିନ୍ଧିବିନି କି ପ୍ୟାଣ୍ଟ ପିନ୍ଧିବିନି, ଶୋଇପଡ଼ିବି କାନ୍ଦି କାନ୍ଦି। ତାକୁ ବୋଉ ନେଇକି ଯାଉଛନ୍ତି ଭୃଷଙ୍ଗ ପତ୍ର ବାହାନାରେ ଟିକେ ବୁଲି ଦେଇ ଆଇଲେ ନିଦ ଭାଙ୍ଗିଯିବ। ହଁ, ଆଇସା ଆସିସାରିଲାଣି, ଗୁଡୁଲ ବି ଆସିସାରିଲାଣି। ନାଇଁ, ଶନିବାର ବା, ଆଜି ଶୀଘ୍ର ଆସିଲା। ହଁ, ସେ ଚଙ୍ଗ ଚଙ୍ଗ ହବ। ଗଞ୍ଜି ପିନ୍ଧୁନୁ, ଖାଲି ପ୍ୟାଣ୍ଟ ପିନ୍ଧି ବୁଲୁଛୁ। ଗଞ୍ଜି ପିନ୍ଧି। ମୁଁ ଯାଏ ଗେଲୁନର ସିଝା ସଜାଡ଼ି ଦେ। ତ ଆମର ଆଜି ରୋଷେଇ ବି ବେଶୀ କିଛି ହେଇନି। ଆଜି ଡାଲି ହେଇଛି ଆଉ ପଖାଳ ବି ଏଠି ଥୁଆ ହେଇଛି, ଛୁଇଁ ଆଳୁ ଭଜା ଅଳ୍ପ ହେଇଛି ଆଉ ଛୁଇଁ ଆଳୁ ତରକାରୀ ହେଇଛି। ଆଉ ଏଇଟା ଆଜି ନାନୀଙ୍କର ପ୍ରିୟ ଆଇଟମ୍ ହେଇଛି, ଟମାଟର ଖଟା। ନାନୀଙ୍କର ଟମାଟର ଖଟା ଖାଇବାକୁ ଇଚ୍ଛା ହେଉଥିଲା ନା, ସେଇଥିଲାଗି। କେତେ କଷ୍ଟରେ ଆମର ଖୁଆ ହେଉଛି ଗେଲୁନୁକୁ। ଜଣେ ଟ୍ୟୁବୱେଲ୍ ମାରିବ, ସେ ଓଦା ହେବ, ଜଣେ ଖାଇବା ଜଗିବ, ମାମା ଖୁଆଇବ। ଓଦା ହେଇକି ଖାଇବ। ଟାଇମ୍ ଆସିକି ପୁରା 3ଟା ବାଜିବାକୁ 15 ମିନିଟ୍ ହେଇଗଲାଣି।
1 ଘଣ୍ଟା 5 ମିନିଟ୍ ଫାଷ୍ଟ ହେଇଛି, 40 ହେଇଛି।
ଏ ଜମା ଶୋଉନି, ଶୋଇଥିଲା, ଉଠିକି ଚିଡ଼ଚିଡ଼ି ହେଇ କାନ୍ଦିଲୋ ମା, ଯେମିତି ତାକୁ ବୋପା ମା ଯୋଉ ଧୂପ ତାର ଯୋଉ ଝଡ଼ା ହେଲା, ତାକୁ ବୋଉ ସଜନା ପତ୍ରରେ ଝାଡ଼ିଦେଲେ। ନାନୀ ସାର ଲଙ୍କାର ଗାଧୁଆ ପାଣି ଆଣିଥିଲେ, ତା ଦେହରେ ଟିକେ ବୋଳି ଦେଲାଠୁ ଥମିଲା। ଆଉ ତାପରେ ଜମା ଶୋଉନି, ନାଟକ କରୁଛି। ଗୁଡୁଲର କ୍ଲାସ୍ ଆଜି ଅଛି, ଟାଇକଣ୍ଡୋ କ୍ଲାସ୍। କେଇଟା? 4ଟାରେ ଅଛି ନା?
ମୁଁ 3:30 ବେଳୁ ଯିବି, ନ ବାହାରିଲେ ହବନି।
କ'ଣ କରିବ? ଇଏ ତ ଶୋଇନି, କେମିତି କ'ଣ ଯିବା ଯେ?
ଆଉ ନେଇକି ଯିବା।
ଆକୁ ନେଇକି ପଡ଼ିଆ ଯାକ ସେ ବୁଲିବ। ତାପରେ ତମର ଏଇନା ନ୍ୟାସନାଲ ଯୋଉ ଇଏ ପାଇଁକା ଖେଳିବାକୁ ଯିବେ, ଇଏ ସେଠି ହଇରାଣ କରିବ ତାଙ୍କୁ।
ବଡ଼ କ୍ଲାସ୍ ପିଲା ତ 3ଟାରୁ ଆସିବେ, ମେସେଜ ଆସିଛି। ତମମାନଙ୍କ ପାଇଁ 4ଟା। ଯେଉଁମାନେ ଯିବେ ନ୍ୟାସନାଲ୍ ଲେବୁଲରେ ଖେଳିବାକୁ, ସେମାନେ 3ଟାରୁ ଆସିବେ।
ଯୋଉମାନେ ଯିବେ।
ତ ମୁଁ ଏଠି ଯାଇଛି, ଆମର ସେଇ ଯେଉଁ ଅଛି ଏଠି ମୂକ ଆଉ ବଧିର ବିଦ୍ୟାଳୟ, ଆମ ଝିଅକୁ ଦେଖା କରିବା ପାଇଁ। ଆପଣମାନେ ଜାଣିଛନ୍ତି, ମୁଁ ଆଉଥରେ ବି ଏଠି ଯାଇଥିଲି, ବ୍ଲଗ୍ ବନେଇଛି। ମାନେ ମୋ ମାଉସୀର ପୁଅର, ମାନେ ମାଉସୀର ବଡ଼ ପୁଅର ଝିଅ ଏଇଠି ତାକୁ ଛାଡ଼ିଛନ୍ତି। ତ ଜାଣିଛନ୍ତି, ସେ କଥା କହିପାରେନି କି ଶୁଣିପାରେନି। ତ ସେ କ'ଣ ଟିକେ ଫୋନ୍ରେ କାନ୍ଦିଥିଲା ବୋଲି ଭାଉଜ ବହୁତ ବ୍ୟସ୍ତ ଥିଲେ, ତ କହିଥିଲେ ଟିକେ ଯାଇ ବୁଲିକି ଆସିବ। ତ ସେଇଥିପାଇଁ ଆସିଥିଲି ତାକୁ ଦେଖା କରିବାକୁ। ତାକୁ ଦେଖା କଲି। ଏଠି ବାଧ୍ୟ ହେଇକି ମୁଁ ମ୍ୟୁଟ୍ କରିଦେଇଛି, କାହିଁକିନା ଯେହେତୁ ଏଠି ତାଙ୍କ ପିଲାଙ୍କର ଡ୍ୟାନ୍ସ ଶିଖା ଚାଲିଛି। ତ ଦେଖନ୍ତୁ କେମିତି ଟିଭିରେ ଡ୍ୟାନ୍ସ ଲଗେଇ ଦେଉଛନ୍ତି, ସେମାନେ ଦେଖିକି ନାଚୁଛନ୍ତି। ଦେଖ ତାଙ୍କର କେତେ ସୁନ୍ଦର ଟ୍ୟାଲେଣ୍ଟେଡ଼ ସେ ଛୁଆମାନଙ୍କର। ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି, କାଳେ ଗୀତ ତ କପିରାଇଟ୍ରେ ଲାଗିଯିବ। ଆଉ ଝିଅ ସାଙ୍ଗେ ବି ଦେଖା କରିନେଲେ, ତା ସାଙ୍ଗେ କଥା ହେଇନେଲି। ତ କିଛି କ'ଣ ସାଙ୍ଗ ସାଙ୍ଗ ଭିତରେ ଗଣ୍ଡଗୋଳ ହେଇକି ବାଡ଼ିଆ ପିଟା ହେଇଛନ୍ତି। ତ ସେଥିଲାଗି ଯେତେବେଳେ ଭାଉଜ ଫୋନ୍ କରିଥିଲେ, ସେ କାନ୍ଦୁଛନ୍ତି। କେତେ ବଡ଼ ବଡ଼ ଝିଅ ବି ଦେଖନ୍ତୁ, ଭଗବାନ ତାଙ୍କୁ କେମିତି ଗଢ଼ିଛନ୍ତି। କଥା କହିପାରିବେନି, ଶୁଣିପାରିବେନି। ଭଗବାନ କାହାକୁ କେମିତି ଗଢ଼ିତା, ମାନେ ମୁଁ ଜାଣିବାରେ ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି, ଭଲରେ ଗଢ଼ିଛନ୍ତି। ମାନେ ଆମେ ତ କଥା କହିପାରୁଛେ, ଶୁଣିପାରୁଛେ, ଦେଖିପାରୁଛେ, ତ ମାନେ ମୁଁ ଜାଣିବାରେ ଆମେ ବହୁତ ଭଲ ଅଛେ। ତାଙ୍କର ସବୁବେଳେ ମୁଁ ଭାବୁଛି ନିଜ ଉପର ଲୋକକୁ, ଲେବୁଲ୍ ଲୋକକୁ ଦେଖିବାଟା ଠିକ୍ ନୁହଁ। ସବୁବେଳେ ତଳ ଲେବୁଲ୍ ଲୋକକୁ ଦେଖିବ, ଖୁସି ଲାଗିବ। ତ ମୁଁ ଭାବିଛି ଏବେ ସବୁବେଳେ ମୋ ତଳ ଲେବୁଲ୍ ଲୋକମାନଙ୍କୁ ହିଁ ଦେଖିବି। ମାମାକୁ କହ ଭଲ ଅଛି ବୋଲି କହ। ତ ଆମେ ଆସି କ୍ଲାସ୍ରେ ପହଞ୍ଚି ଯାଇଛୁ ଆଉ ତାଙ୍କର ବଡ଼ କ୍ଲାସ୍ ପିଲାଙ୍କର ଟ୍ରେନିଂ ଚାଲିଛି, ଯେଉଁ ଯିବେ ନ୍ୟାସନାଲ୍। ଖାଲି ତ ଭିଡ଼ିଓ, ଭାଉଜ କହିଲେ ଖାଲି ତ ଭିଡ଼ିଓ। ଆଇଲ ଭାଉଜ, ତମର ମୋର ଲଢ଼ା ଲଢ଼ି ହେବା, କିଏ ଜିତିବ? ତମେ ପତଲା ଅଛ, ମୁଁ ମୋଟା ଅଛି। ଆଉ ପିଲା ସବୁ ଆସିକି ବସିଲେଣି। ପାଉଁଜି ବାର ବାର ଛିଡୁଛି, କେତେ ଥର ଝଳେଇବା ଯେ?
ଫ୍ୟାନ୍ସି କୋଉ ପାଉଛନ୍ତି? ଫ୍ୟାନ୍ସି ନେଲେ ଟିକେ ଜଲ୍ଦି ଛିଡ଼ିବ।
ତମର ପାଖରେ ଝଳେଇକି ନଉଛି, ବାର ବାର ଛିଡୁଛି। ଭଲରେ ବୋଧେ ଝଳଉନ, ଚାହୁଁଛ ମୁଁ ତମର ପାଉଁଜି ନିଏ।
ହଁ ବା, ଫ୍ୟାନ୍ସି ଆଇଟମ୍ ସେଇଭଳିଆ।
ଆଉ କଣ ଫ୍ୟାନ୍ସି କିଛି ନାହିଁ?
ଫ୍ୟାନ୍ସି ହେଲେ ସେଇଭଳିଆ, ଆଉ ଗୋଟେ ଚଉଡ଼ା ଚଉଡ଼ା ହବ।
ଚଉଡ଼ା କେମିତି?
ଏଇ ଟାଇପ୍ର।
ନାଇଁ, ମୁଁ ସେ ଚଉଡ଼ା ଫଉଡ଼ା ପିନ୍ଧେ, ମୋର ଚଉଡ଼ା ମତେ ଭଲ ଲାଗେନି, ସିମ୍ପଲର।
ଫ୍ୟାନ୍ସି ନୁହଁ, ପୁରା ପ୍ଲେନ୍ ନେଇଯିବ। ପ୍ଲେନ୍ ନେଲେ କିନ୍ତୁ ଲାଷ୍ଟିଂ କରିବ, ଡିଜାଇନ୍ ଏତେ ଖାସ୍ ଲାଗିବ।
ପ୍ଲେନ୍ କେମିତି ଦେଖେଇଲ?
ଲାଷ୍ଟିଂ ବଢ଼ିଆ।
ଏଗୁଡ଼ା ତ ବହୁତ ପିନ୍ଧା ହେଇଛି।
ଲାଷ୍ଟିଂ କିନ୍ତୁ ମସ୍ତ।
କିନ୍ତୁ ଏଗୁଡ଼ା ଫ୍ୟାନ୍ସି ଗୁଡାକ ବର୍ଷେ ପରେ ଆଉ ଲାଷ୍ଟିଂ।
ନା, ସେ ବର୍ଷେ ମାନେ ବହୁତ ହେଇଗଲା। ଆପଣଙ୍କର ଆଉ ଗୋଟେ କିଏ ଯାହା ହବ, ସେ ଆସିଥିଲେ ଏଇ କୋଉଠୁ?
କୋଉଠୁ?
ଆପଣଙ୍କର ଏଇ ତାର ଗୋଟେ ନୂଆ ମ୍ୟାରେଜ ହେଇଥିଲା ଏଠି କୋଉଠି? ବୋଳକୁ ଧରା।
ସେ ଆସିଥିଲେ, କହୁଥିଲେ କି? ଲିଜା, ଲିଜା, ଇସି, ଇସି।
ହଁ, ଛୋଟିଆ ଛୁଆ ଗୋଟେ।
ଏବେ ପୁଅଟେ ହେଇଛି, ସାନ ଯା ବା। ମୋ କଥା କହୁଥିଲେ ନା କଣ?
ହଁ, କହିଲେ ତ ଆମର ଆସନ୍ତି ବ୍ଲଗ କରନ୍ତି।
ବ୍ଲଗରେ ଦେଖିଛନ୍ତି।
ମତେ କହନ୍ତି ବ୍ଲଗ କରନ୍ତି।
ଦେଖ, ମୁଁ ତମ ବ୍ଲଗରେ ଭାଇରାଲ କରିଦେଉଛି, ହେଲା।
ବ୍ଲଗ କରନ୍ତି। ମୁଁ କହିଲି କିଏ, ତମ ନାଁ କହିଲି। ସେ କହିଲା, ହଁ।
ଏକ୍ସଟ୍ରା ଡିସକାଉଣ୍ଟ କରିବ। ହେଲା। ଆରେ ବ୍ଲଗରେ ମୁଁ ତମକୁ ଭାଇରାଲ କରୁଛି, ଲୋକ ଖୋଜି ଖୋଜି ଆସୁଛନ୍ତି। ସେ ଜାଣିଛନ୍ତି ନାନୀ।
ଏଇଠି ବୁଲି ଆସୁଛନ୍ତି।
ନାନୀ ଯୋଉ ନାଇଁ, ସିଏ ବଉଳକୁଦରେ ରହୁଛନ୍ତି, ଚାହିଁଲେ ସିଆଡ଼େ ଦେବେ।
ବୋଳକୁ ତ କାଇଁ ମୋର ବେଶକ ଲିଙ୍ଗର ସିଆଡ଼େ ଆସନ୍ତି।
ସେ ଜାଣିଛନ୍ତି ନାନୀ ଯୋଉଠୁ ଆଣୁଥିବ ଭଲ ଜିନିଷ ନାନୀ।
ଏଇଟା ଦେବି?
ହଁ। ନାନୀ କେବେ ଠକାମିରେ ପଡେ। ମତେ ଦିଅ, ଗୋଟେ ପିନ୍ଧିକି ଦେଖେ କେମିତି ଦେଖାଯାଉଛି।
ବଢିଆଟା ଲଗା।
ମତେ ବଡ ଘୁଙ୍ଗୁର ନାଇଁ?
ବଡ ଘୁଙ୍ଗୁର ଲଗେଇବ।
ହଁ, ମଶା ସେ ତାଙ୍କର ସେ ଟାଇକଣ୍ଡ କ୍ଲାସରେ ଏତେ ମଶା ଲୋ ମା।
ସେ ମୁଁ ତ ଆମର ଏଠି ଲାଗୁନି, ମଶା ବୋଧେ ଲଗେଇଛି। ଏଇଗୁଡ଼ା ନା ବଡ।
ଆଠୁ ବଡ ନାଇଁ?
ନା, ଏଇଟା ହବ।
ତାଠୁ ବଡଟା ଭଲ ବାଜେ। ଏଇଟା ବାଜିବ ମତେ ଟିକେ ଦବ।
ନା, ଆଉ ବଡ ନାହିଁ।
ନାଇଁ, ଠିକ ଅଛି, ଆମ ଅଛି, ଚଳେଇଦବା।
ଯୋଉଟା କହିବ ସେଇଟା ଦେବି।
ସେଇଗୁଡ଼ା।
ସରୁ ଉପରେ ମୋଟା ଦେଲେ ଭଲ ଲାଗିବ। ମୁଁ କହିନି ବଡ ସରୁ ପାଉଛି ନା, ମୋଟା ହେଇଥିଲେ ହେଇଥାନ୍ତା।
ଭଲ ଲାଗୁଛି ପାଉଁଜିଟା ବାପା?
ମୁଁ ଜାଣିନି।
ଠିକ ଅଛି, ଏତିକି ଦେଖିଲ, ଏତିକି ପିନ୍ଧିଲେ ଝଲସିବନି?
ହଁ, ଝଲସିବ ସବୁ। ଆପଣ ଯାହା ପାଇଁ ଯୋଉଟା ନେଇଥିଲେ ଗୋଟେ ଆଣିବେ କୋଉଥିରେ?
ହଁ, ସେଇଟା ତାଙ୍କର ବୋଧେ ଲମ୍ବିକି ଛିଡିଗଲା କି କଣ ଥୋଇ ଦେଇଛନ୍ତି। ଏଇଟା ଦିଅ, ୱେଟ୍ କର ନବା। ଏଇଟା ଲାଷ୍ଟିଂ କରିବ ତ? ନା?
ଲାଷ୍ଟିଂ କରିବ। ଫେନ୍ସି ଆଇଟମ ମାନେ ବର୍ଷେ ମାନେ ସେମିତି। ଆଉ ତମର କେମିତି ଛିଣ୍ଡି ଯାଇଛି ଦେଖିଆ।
ଫେରେଇବ ପୁରୁଣା?
ହଁ, ରିଟର୍ନ ଦେବି।
ଦେଖିଆ ଦେଖିଆ କେମିତି।
ତମ ପାଖରେ କେତେ ଥର ଆଣିକି କରିଛି।
କରୁଛନ୍ତି, ମୋର କଣ ତ କେମିତି କଣ କେତେ ଆସୁଛି, କେତେ କାମ ଆମେ ଡେଲି କରୁଛୁ ନା।
ଏଇଠି ଫାଷ୍ଟ ନିଅ। ପାଉଁଶରେ ଏମିତି ଛିଡ଼ିଛି, ମୁଁ ଡବାରେ ପୁରେଇକି ରଖିଥିଲା, ତଥାପି କେତେଟା ମାଳି ଘରେ ପଡ଼ିଗଲା।
ଏ ତ ଏକା ଜିନିଷ ଆଉ ଏତେ ଆଇଟମ୍ ମାନେ ଏମିତି ହବ। ସେ ଫେନ୍ସି ଗୋଟେ ଛିଣ୍ଡିଲେ ମାନେ ଆମେ 6 ମାସ ଗ୍ୟାରେଣ୍ଟି ବାଲା। ଆଉ କଣ ଜିନିଷ ଅଛି ନା କଣ?
ଦେଖିତେ ଜିନିଷ ଅଛି।
ଅଛି।
କଣ ଜିନିଷ ପଶିଛି କେଜାଣି ଦେବେ?
ଏଇ ମେଡିସିନ ପତ୍ର ବାହାର କରିଦେବା ଆଉ କଣ।
ଗଲାଣି, ଧୂଆଁ ହେଇଗଲାଣି।
ମାନେ ଗୋଡ଼ ଫୋଡ଼ ବାଜିବ, ଠାକୁରଙ୍କ ଜିନିଷ ସବୁ ଗୋଡ଼ ଫୋଡ଼ ବାଜିବ।
ଥାଉ ନହେଲେ ଏଇଟା ଦବାନି ଜାଣିଲ, ଥାଉ।
ପିନ୍ଧିବ, ସାଇଜ୍ କରିଦେଲେ ପିନ୍ଧିପାରିବ।
ସାଇଜ୍ କରିଦିଅ, ପିନ୍ଧିବା କେତେବେଳେ ପୁଅ ପୁଅ କାହାର ଦରକାର, ଭଲ ତାବିଜଟା। ତ ମୁଁ ଏଇ ପାଉଁଶଟା ଚଏସ୍ ହେଲା, ଆଉ ସେ ପାଉଁଶଟା ରିଟର୍ନ ଦେଇଦେଲି, ପୁରୁଣା ପାଉଁଶଟା। ଏ 60 ଗ୍ରାମ 180 ମିଲିଗ୍ରାମ ଅଛି। କେତେ ଆସିବ?
1860।
ଏଇଟା ପୁରୁଣାଟା କେତେରେ ପକେଇଲ?
650, ତାର ଅଧା।
325। କ'ଣ ମ?
ଆଉ 600 ଟଙ୍କା, 640 ଟଙ୍କା ହେଉଛି। କଣ ମଣ ମାନେ?
କ'ଣ ହିସାବ କଲ, ମୁଁ କିଛି ଜାଣିପାରିଲିନି। ହଁ, ତ ଏଇଟା ମୋର ନୂଆଟା କେତେ ହେଲା?
ନୂଆଟା ହେଲା 34 ଗ୍ରାମ ଧର।
ତ 34 ଗ୍ରାମ କାହିଁକି? ମୋର 80 ଗ୍ରାମ କଟୁଛି, ତମେ 34 ଗ୍ରାମ।
ଏକା କଥା, 2 ଟଙ୍କା କାଟିଦବ ତାକୁ।
2 ଟଙ୍କା କାଟିଦେବି।
ଦେଖ, 34 ଗ୍ରାମ ତମର 2500 ଟଙ୍କା ହେଲା। 33 ଗ୍ରାମ 920। 10 ଟଙ୍କା କମିବ। କେତେ ହାତୀ ଘୋଡ଼ା କମିବ? 800 100 ମିଲିର ଦାମ ପା 60 6 ଟଙ୍କା।
34 ଗ୍ରାମ ହେଲା ନା?
6 ଟଙ୍କା କମିବ।
ଉଁ ହୁଁ ଇଏ ହେଲା 34 ଗୁଣନ 650, କେତେ କେତେ ହେଲା?
65 ମାନେ। 650 ତାର ମଜୁରୀ।
650 ମଜୁରୀ କେତେ?
ଟୋଟାଲ ମଜୁରୀ ସହିତ ହେଇଯାଉଛି ଆପଣଙ୍କର 2500 ଟଙ୍କା।
ମଜୁରୀ କେତେ ଲେଖା ପକେଇଲ?
5 ଟଙ୍କା ଲେଖା।
5 ଟଙ୍କା ଲେଖା?
ପର ଗ୍ରାମ।
4 ଟଙ୍କା ପକାଅ। ମୁଁ କଣ ଗୋଟେ ଚିହ୍ନା ପରିଚୟରେ ଏମିତି କରୁଛ ଗୋଟେ? ମୁଁ ପୁଣି ଗୋଟେ ବ୍ଲଗରଟା।
ତାହେଲେ କେତେ ହେଲା? 59 ଟଙ୍କା ହଉଛି। 59 ଟଙ୍କା। 59 କୋଉଠି? 69 ଟଙ୍କା।
69 ଟଙ୍କା।
ମୁଁ କରିଦେବି ଆପଣଙ୍କୁ।
ପାଉଁଜିଟା 2400 ଟଙ୍କା ହେଲା। ଆଉ ଏଇଟା ଆମର ସେଇଟା ପୁରୁଣାଟା କେତେ? 1900 ଟଙ୍କା ହେଲା। 1900 ଟଙ୍କା ହେଲା, ଆଉ 600 ଟଙ୍କା ପେମେଣ୍ଟ ରହିଲା। ଆର ମାସରେ ନବ, ପଇସାଟା ବାକି ରହିଲା, ହେଲା?
ଆଜ୍ଞା।
ଆର ମାସରେ ଆସିଲେ ଦେଇଦେବି ଆଉ। ହଁ, ନା କ'ଣ ଦବନି ବାକି ନା କ'ଣ?
ହଁ, ଦେବି ନା।
ଆର ମାସରେ ନବ ଆଉ। ଏ ଆମର ଚିହ୍ନା ବଣିଆ ନା, ଆମର ଏଠି ବାକି ସାକି ଚଳେ।
ଆସିନି।
କଲରଟା ତ ଅଛି, ଗ୍ରୀନ୍ ନାହିଁ। ତ ଦୁଇଟା ନେଲ୍ ପଲିସ୍ ନେଲି, ଆଉ ବ୍ୟାଣ୍ଡ ଗୋଟେ ମୋ ପାଇଁ, ଏ ଦୁଇଟା ଗେଲୁନ୍ ପାଇଁ ନେଲି, ଦୁଇଟା ଟ୍ରେସମିର କଣ୍ଡିସନର୍ ନେଲି, ସାମ୍ପୁ ତ ଅଛି, ଆଉ ଟିକେ ଚୁଡ଼ି ନେବି। ଆସି ଘରେ ପହଞ୍ଚି ସାରିଲେଣି। ଆଉ ଆମର ଏଠି ଭାଇ ଆଜି ନଈକି ଯାଇଥିଲେ ବହୁତ ଦିନ ପରେ ମାଛ ଧରିବାକୁ। ଏ ମାଛ ତ ଆଣିଛନ୍ତି, ତା ସାଙ୍ଗରେ ଗୋଟେ ବଢ଼ିଆ ଜିନିଷଟା ଆଣିଛନ୍ତି, କଇଁଚ। ତଳ ତଳିଆ ଦିଅନି, କଇଁଚ। ଆମର ଗେଲୁନ ଟିକେ କଇଁଚ ଦେଖିକି ଖାଇବ ବୋଲି କଇଁଚଟା ହାଣ୍ଡିରେ ପୁରାଇ ରଖା ହେଇଛି, ପାଣି ଦିଆହେଇକି ରଖାହବ। କେତେ ଦିନ ରହିବ କେଜାଣି ଆମର।
ବାବା ଦେଖିବାର ଏଇଠି ପଳେଇଲା।
ଧନ, କଇଁଚ ଦେଖିବା, ପଳେଇଲା। ଆ ଆ, ଜଲ୍ଦି ଆ, ଜଲ୍ଦି ଆ।
ତଳେ ଛାଡ଼ିଲେ ସେ ପଳେଇବ ଆଉ କଣ?
ନାଇଁ, ପଳେଇବ, ଚାଲିବ। ମୁଁ ଧରି ନେବି, ହବ କାମୁଡ଼ିବ କଣ କଇଁଚ? ଛାଡ଼ିବି ତଳେ?
ତଳେ ଛାଡ଼ିଲା, ତଳେ ଛାଡ଼ିଲା। ଆଉ ସେଟା କଣ? ଦେଖେ ଧନ, ଦେଖେ।
ଦେଖିଲୁ?
ହାତରେ ହାତରେ ଧଇଲୁ।
ଧ ଧ ଧ ଧ, କଇଁଚଟା ଧ, ମା ପୁଅ ଧର।
ଜୋତାରେ ମାରେ ନା।
ସେ ଠାକୁର କଇଁଚ, ଠାକୁରଙ୍କ ଅବତାର।
ଖୁଡି ଅଛି କୋଉଠି ବାହାର କଲ? କୋଉଠି ବାହାର କଲ?
ମାମା ମାମା ଦେହରେ।
ଧଇଲା ତ, ଧଇଲା ତ। ଖୁଡି, କୋଉଠୁ ଆଣିଲ? ମାଇଲା, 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 ମାଇଲା।
ନାଇଁ ନାଇଁ, ମାମାର ମାମାର କିଛି କରିବନି ଇଏ, କିଛି କରିବନି, ଆର ବଳ କେତେ।
ଏଇଠି ମାଇଲା, ଏଇଠି ମାଇଲା।
ଧନ, ମୁଁ ମରିଗଲି।
ଆଜି ତ ତୋ ମାମାକୁ କାମୁଡ଼ିବ।
ମରିଗଲି ଧନ।
ମାରୁ, ମାରୁ, ମାରୁ।
ଖାଇଦେ ନହେଲେ ତୋ ମାମା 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 ମୁଣ୍ଡରେ ଥୋଇଦେବି। ଖାଇଦେ ନହେଲେ ମାମା ମୁଣ୍ଡରେ ଥୋଇଦେବି।
ମରିଯିବି ଧନ।
ଖାଇଦେ, ଖାଇଦେ ନହେଲେ ମାମା ମୁଣ୍ଡରେ ଥୋଇଦେବି। କେତେ ଜିଦ୍ଦି ତାର ବୋଉ। ଧାଇଁକି ଶୋଉନି, ମାନେ କଣ ହେଇଛି ତାର? ଆଉ କଣ ଲୁହା କଣ୍ଟା ନାହିଁ? ଏତେ କ'ଣ ହବ, ମୁଁ ଗୋଟାଏ ତା ଶେଜ ତଳେ ପକେଇଦେବି। ସକାଳ 6:30 7ରୁ ଉଠିଲାଣି, ଜମା ମାନେ ମୋତେ ଛାଡ଼ୁନାହିଁ, ପୁରା ଜାବ ପକେଇକି ଧରୁଛି। ଗୋଟେ ଲୁହା କଣ୍ଟା ଦିଅ, ନହେଲେ ଛାଞ୍ଚୁଣି ଗୋଟେ ଦିଅ, ତା ଶେଜ ତଳେ ରଖିଦେବା। ଏମିତି କେଉଁ ଦିନ ହୁଏନି, ଆଜି ଯେମିତି ହେଉଛି। ଟୋଟାଲ ଛାଡ଼ୁନି ମୋତେ, ପୁରା ଜାବ ପକେଇ ଦେଉଛି। ସଜନା ପତ୍ର ତା ଶେଜ ତଳେ ରଖିଦେବା। ହେଲେ ମୋ ବୋଉଲୋ। ଆମର ଆଜି ରୁଟି ଆଉ ରାତି ପାଇଁକା ମାଛ ତରକାରୀ ହେଇସାରିଛି। ଭାଇ ନଈରୁ ଧରିକି ଆଣିଥିଲେ, ସୋରିଷ ମସଲା ଦିଆ ହେଇକି ପୁରା ରାଇ ହେଇଛି, ମସ୍ତ ୟମି ୟମି ରାଇ ହେଇକି ବଢ଼ା ହେଇକି ଅଲରେଡ଼ି ଆମର ଥୁଆ ହେଇଗଲାଣି। ଆଉ ଭାଇ ତ ଭାତ ଖାଇସାରିଲେଣି ଅଲରେଡ଼ି। ଆଉ ନାନୀ ଏଠି ଅଟା ଚକଟିକି ରୁଟି ବେଲିକି ଯାଇଛନ୍ତି ଭାଇ। ଆଉ ଦିନ ଯାକ ସେ ଟିକେ ବି ରେଷ୍ଟ ପାଇନାହାନ୍ତି, କାହିଁକିନା ମୁଁ ସିଆଡ଼େ କ୍ଲାସ୍ ପଳେଇଲି, ତାପରେ ଗେଲନକୁ ଛାଡ଼ି ଦେଇଗଲେ, ଆଉ ସେ କେଉଁଠି ରେଷ୍ଟ ପାଇଲେ? ତ ଏବେ ମୁଁ ଏତିକି ଅଳ୍ପ ରୁଟି ଅଛି ସେକିଦେବି। ଆଉ ଏପଟେ ବୋଉଙ୍କ ପାଇଁକା ସବୁ ଭଜା ବସିଛି। ଯେଉଁ କରମଙ୍ଗା ନାନୀ କାଟିଥିଲେ, ସେସବୁ ଲୁଣ ଗୋଳା ହେଇକି ପାଣି ନିଗିଡ଼ା ହେଇକି ଆଜି ଖରାରେ ଶୁଖିଥିଲା। ଆଉ ଏବେ ଆସିକି ଥୁଆ ହେଇଛି, ଏବେ ଶୁଖିବ, ପୁରା ଲଗାତାର ଶୁଖିବ। ଆଚାର ହେଲେ ତାର କେମିତି କ'ଣ ବୋଉ କରିବେ, ମୁଁ ନିଶ୍ଚିତ ସେୟାର କରିବି। ତ ଆଉ ଟିକେ ଆମେ କରମଙ୍ଗା ଯାଇ ନାନୀଙ୍କର ମୋର ଆଣିବୁ। ରୁଟି, ନଈ ମାଛ ଝୋଲ ନା କେମିତି ଲାଗୁଛି?
ନଈ ମାଛ, ନଈ ମାଛ।
ଏ ତରକାରୀଟା କେମିତି ଲାଗୁଛି? ନଈ ମାଛ, ନଈ ମାଛ ନା କ'ଣ ଆନ୍ଧ୍ରା ମାଛ ମୁଁ କହିଲି କି? ମାନେ ଟେଷ୍ଟଟା କେମିତି ହେଇଛି?
ତରକାରୀ ଟେଷ୍ଟ ଭଲ ଅଛି।
ଭାଉଜ ରୋଷେଇ କରିଛି ଆଉ। ଆଜି ଭାଉଜ ମାଛ ଭାଜିଛି, ମସଲା ବାଟିଛି, ତରକାରୀ କରିଛି, ସବୁ ଭାଉଜ କରିଛି। ମୁଁ କିଛି କରିନି, ମୁଁ ଖାଲି ଯାଇ ରୁଟି ସେକିଛି। ଭାଉଜ ତାହେଲେ ଆଜି କମାଲ କରିଦେଲା ନା? ଭାଉଜ, ତମେ କମାଲ କରିଦେଲ। ମୁଁ ଆଜି ଟିକେ ପଖାଳ ଖାଉଛି, ରୁଟି କମିଗଲା ଗୋଟେ, ମାନେ ମୋ ପାଇଁ ଆଉ ରୁଟି ନାହିଁ ଆଜି। ଗୁଳା ନାନୀ ଗଣିକି କରିନାହାନ୍ତି, ଆଉ ଥିଲା ଯେ ଗୁଳା ଆଉ ଚକଟି କିଏ ବେଲିବ? ମୁଁ କହିଲି ଯା ମ, ଯୋଡ଼େ ନାକୁ ପଖାଳ ଖାଇଦେବି। ପଖାଳ ମାଛ ଝୋଳ। ଆଜି ପୁରା ରୋଷେଇଟା ବଢିଆ ହେଇଛି, ପୁରା କମାଲ କରିଦେଲା। ତମ ଦିଅର କହୁଛନ୍ତି ଆଜି ମୋ ଭାଉଜ ପୁରା କମାଲ କରିଦେଲା। ହେଲା।
ଦିଅର କେବେ ପ୍ରଶଂସା କରେ ନାହିଁ।
ଏଇ, ତମେ ପ୍ରଶଂସା କରନି ତମ ଭାଉଜକୁ?
କଥା ତାର ଅଲଗା ଅଲଗା କାମ, ତାର ଏକା କାମ, ତା ରୋଷେଇ ଆଗ ନୁହଁ। ଆଉ ଯୋଉଟା ସତ ସତ।
ଆଚ୍ଛା, ଦେଖିବା ତମ ଦିଅର ଭାଉଜ ଭିତରେ ଝଗଡ଼ା।
ସିଙ୍ଗାଣି ହୋଇଯାଉଛି ନା କଣ?
ନାକରେ ଯୋଉ ଲଙ୍କାଟା ଗୋଟା ଖାଇଦେଲେ ରାଗରେ ମଞ୍ଜିଟା।
ଭାଉଜର ଅଭ୍ୟାସ ହେଲା, ନାକରୁ ଧର ପାଣି ବାହାରୁ ନଥିବ, ଲୁଗା ପୁରେଇକି ଛିଙ୍କି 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 ପାଣି ବାହାର କରିବ, ହେଲା।
ନା, ଆଙ୍କୁ ଆଜି ଭାତ ଖାଇନି ତ କହିଲେ ମୁଁ ଘରେ ଆଉ ଖାଇବିନି ରାଗିକି।
ସେଇଥିପାଇଁ ମାଛ ଝୋଳ।
ମୁଁ ଆଉ କିଛି କରିନି, ମୁଁ ମୋର ଶୋଇଲି। ମତେ ଦେଖେଇ ଦେଖେଇ କହିଲେ ଆଜି ମାଛ ଧରିବାକୁ ଯିବି। ସେ କହିଲେ ମାଛ ଧରିବା କଥା କହିଲେ, ମୁଁ କହିଲି ସୋଦିବି କଣ କିଛି ବି, ମୁଁ ସତରେ କି ମିଛରେ ମୁଁ ଜାଣିନି।
ନାଇଁ, ମୁଁ ବା ବସିଥିଲି, ଭାଇ ଗଲେ ବ୍ୟାଗ ମାଗିଲେ ପୁଅକୁ, ପାଲୁଆ ଗୋଟେ ବ୍ୟାଗ ଆଣିଦେଲୁ। ସେଠୁ
ମୁଁ ସେ ସଉଦା ଆଣିବା ଯାଉଛି।
ମୁଁ ଜାଣି
ଗୋଟେ ବେଗ ଆଣି ନବା, ମୁଁ କହିଲି, ତୁ ବୋଧେ ନେଲୁ ଯୋଉ କଣ।
ନାଇଁ, ଇଏ ଆଣିପାରିବ ନା ଆଣିବ? ମୁଁ କହିଲି କୋଉ ଅବାଗିଆ ବ୍ୟାଗ ଦବ ଭାଇ? ଭାଇ ଏନେ ଖାଇନାହାନ୍ତି, ରାଗଟା ଅଛି ନା, ମୁଁ ଠିକ ଜାଣିଛି। ମୁଁ ଯୋଉଟାକୁ ବତେଇକି ପଠେଇଲି, ମୁଁ କହିଲି ଅନେଇଲୁ ଅଟା ବ୍ୟାଗ, ଏମିତିଆ ବ୍ୟାଗ ନେଇକି ଆସିବୁ। ସେଇଠୁ ସେ ନେଇକି ଆସିଲା। ଆଉ ସେଇଠୁ ଭାଇ ଗଲେ ମାଛ ଧରିବାକୁ। ତାହେଲେ ଆଜି ତରକାରୀଟା ଭଲ ହେଇଥିଲା, ଭାଉଜ କମାଲ କରିଦେଲା ନା? ଭାଉଜ କମାଲ କଲା, ଆଉ କିଏ କରିଛି?
ମୁଁ ମସଲା ବାଟି ଦେଇଥିଲି, ସିଏ କଥା ଯୋଗଲା, ମୁଁ ପୁଅକୁ ଯୋଗେଇଲି।
ବୁଝିଲ, ନିଜେ କରିଛି, ମୋ ନାଁରେ ଦେଇଦେଉଛି ଲୋ, ବଢିଆ ହେଇଛି ତରକାରୀ।
ତୋ ଡେରି ହେଇଥା, ମୋ ତରକାରୀ।
ନିଜେ ଭାତ ଖାଇଲା ବୋଲି ବାଧ୍ୟରେ ମତେ ବି ଭାତ ଖୁଆଇଲା। ମୋ ବରାଦରେ ଆଜି ରୁଟି ଗୁଳା ବେଲି ନା, କହିଲେ ମୁଁ ଭାତ ଖାଇବି।
ଖାଇନଥିଲି, ମନେ ମନେ ତତେ କହିଲି।
ଇଏ କହିଲା ଆଙ୍କର ଏମିତି କଥା ଚାଲିଥିବ, ମୁଁ ଉଠିକି ପଳାଏ, କେତେ ସମୟ ବସିବି?
ଏ ଯୋଉ ହେଇ ଆଉ ଭାତ ନାହିଁ, ଭାତ ନାହିଁ, ମନେ ମନେ ଇଏ ଗରମ ଖାଇଗଲେ ମତେ କହୁଛି ଭାତ ନାହିଁ।
ନାଇଁ, ମୁଁ ରୁଟି ଗଣିନି, ମୁଁ ସେକିଦେଲି। ଦେଖିଲା ବେଳକୁ ରୁଟି ଆଖ ପଖାଳ ଅଛି, ଜିନ୍ଦାବାଦ, ଆଦାୟ ହେଇଗଲା ପଖାଳ ଦିକ।
ଆଜି ଭାତ ବି ହାଣ୍ଡି ପଚାରୁଛି।
ତମେ ଜାଣି ଶୁଣିକି କହିଲ ମୁଁ ଭାତ ଖାଇବି, ସେ ରୁଟି ଖାଇବ ପତ।
ଚାଲେ ତାର ସରିନି ମା।
ଆର ଶନିବି କାଲି ଟ୍ୟୁସନ 8:30।
କେତେରେ?
ଆର 8:30, ତାର 7:30।
7:30 କରିଛି, ପୁଣି ତାକୁ 8:30 କରିଦେ। 7:30 କେବେ ବି ଉଠିକି ଯାଇ
ଆରେ 8:30 ମୁଁ ସେ କହିଲି ତୁ। ତ ସବୁ ବାସନ ଫାସନ ମଜା ମଜି ସରିଲା। ଆଉ ମୁଁ ଟିକେ ମୁହଁ ଭଲରେ ଧୋଇଦେଲି, କାହିଁକିନା ଫେସିଆଲ୍ କଲା ପରେ ଟୋଟାଲ୍ ବି ମୁହଁ ଧୋଇନଥିଲି, କାହିଁକିନା ସେ ଯେହେତୁ ମନା କରିଥିଲେ, ମାନେ ଖାଲି ୱାଶ୍ କରିଥିଲି, ଫେସ୍ ୱାଶ୍ ଲଗେଇନଥିଲି। ତ ଏବେ ଫେସ୍ ୱାଶ୍ରେ ମୁହଁ ଧୋଇଦେଲି। ଜାଣିପାରୁନି ଫେସିଆଲ୍ କଲା ପରେ ମୁହଁ ଗ୍ଲୋ କରୁଛି କି ନାହିଁ, ନାନୀକୁ ପଚାରିଲେ ଜଣାପଡ଼ିବ। ଆଉ ନେଲ୍ ସଫା କରିକି ବି ନେଲ୍ ପଲିସ୍ ଲଗେଇ ଦେଇଛି, କାହିଁକିନା ଗେଲୁନ୍ ଟିକେ ଶୋଇପଡ଼ିଛି ନା, ଆଉ ଦିନଟା ମର୍ଣ୍ଣିଂ ଟାଇମ୍ରେ ତ ଲଗେଇ ବି ହେବନି। ତ ସେଥିପାଇଁକି ନେଲ୍ ସଫା କରିକି ନେଲ୍ ପଲିସ୍ ଲଗେଇଦେଲି। ଯେଉଁ ନେଲ୍ ପଲିସ୍ଟା ଆଣିଥିଲି, କେମିତି ଲାଗୁଛି ନେଲ୍ ପଲିସ୍ଟା କମେଣ୍ଟ କରି। ଦୁଇଟା ନେଲ୍ ପଲିସ୍ ଆଣିଥିଲି, ଗୋଟେ ହ୍ୟାଣ୍ଡ ପାଇଁ ଆଉ ଗୋଟେ ଫୁଟ୍ ପାଇଁକା। ଫୁଟ୍ରେ ଅଲଗା ନେଲ୍ ପଲିସ୍ ଅଲରେଡ଼ି ଲଗେଇ ଦେଇଛି। ତ ବ୍ଲଗ୍ ଏଣ୍ଡ କରିବା ପାଇଁ ଯାଉଥିଲି। ଆଉ ତ ଏବେ ମୁଁ ମୋର ଡେଲି ଏବେ ଯାହା ଯେମିତି ହଉ ଟାଇମ୍ ବାହାର କରିକି ଟିକେ ମୋ ସ୍କିନ୍ର କେୟାର ନେବି, କାହିଁକିନା କେୟାର ନ ନେବା ପରେ ମୋ ସ୍କିନ୍ କେତେ ପୁରା ଡଲ୍ ହେଇଗଲାଣି ଆଉ ମୁହଁ ଯାକ ପୁରା ସ୍ପଟ୍ ଭର୍ତ୍ତି ହେଇଗଲାଣି। ତ କେୟାର ନେଲେ ସେସବୁ ଠିକ୍ ହେଇଯିବ, ନହେଲେ ପୁରା ଏଜରକ ଭଳିଆ ଫେସ୍ଟା ଲାଗିବ। ତ ସେଥିପାଇଁ ମୋର ଯେଉଁ ଲୋଟସ୍ର ଏଇଟା ନାଇଟ୍ କ୍ରିମ୍ଟା ଥିଲା, ମୁଁ ବିଲକୁଲ ବି ୟୁଜ୍ କରୁନଥିଲି, 6 ମାସ ହେଲାଣି ସେମିତି ଥୁଆ ହେଇଛି, କିନ୍ତୁ ତାର ଏକ୍ସପାୟରି ଡେଟ୍ ଅଛି 10 ଆଉ 24 ଯେ। ତ ଏଇଟାକୁ ମୁଁ ଯାହା ଯେମିତି କରିକି ରାତିରେ ଯଦି ଥଣ୍ଡା ଲାଗିବ, ମୁହଁ ବି ନ ଧୁଏ, ତାହେଲେ ବେବି ୱାଇପ୍ସରେ ମୁହଁ ପୋଛିକି ନାଇଟ୍ କ୍ରିମ୍ ଯାହା ବି ୟୁଜ୍ କରିକି ଶୋଇବି। ଆଉ ଯାହା ମୁଁ ୟୁଜ୍ ଏଇଥିପାଇଁ କରେନି, କାହିଁକିନା ଯେତେବେଳେ ନାଇଟ୍ କ୍ରିମ୍ ୟୁଜ୍ କରିକି ମୋବାଇଲ୍ ୟୁଜ୍ କରେ ନା, ଆଖିରୁ କାଲି ପାଣି ବାହାରେ। ତ ଆକୁ ମୁଁ ଭାବିଛି ପାଖରେ ଥୋଇଦେବି, ମୋବାଇଲ୍ ଫୋବାଇଲ୍ ଦେଖି ସାରିବି, ସବୁ କାମ ସରିବ, ଲଗେଇଦେବି, ଆଖି ବୁଜିକି ଶୋଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଗୁଡୁଲ ବି ଦିନ ଯାକ ଶୋଇନଥିଲା, ଶୋଇପଡ଼ିଲାଣି। ଆଉ ସାର୍ ବି ଆସିକିନା ଶୋଇଛନ୍ତି ନା ଚେଇଁଛନ୍ତି? ସାର୍ ତାଙ୍କର ମୋବାଇଲ ଚିପୁଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.